ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ଯାଉଛନ୍ତି ମୋ ଭଉଣୀର ରିସେପସନ୍। ତ ଏଇଠି ଆମେ ମାମୁଁ ଘର ସାଇଡ଼୍ ଫ୍ୟାମିଲି ସମସ୍ତେ ଆସିଯାଇଛୁ ଫଙ୍କସନ୍କୁ, ମାନେ ଯେଉଁଠି ତା'ର ଶାଶୁଘର ସେଇଠି ହିଁ ହେଉଥିଲା ଫଙ୍କସନ୍। ତ ତା ଶାଶୁଘର ଠାରୁ ଜଷ୍ଟ ଟିକେ ଦୂରରେ, ସେଥିପାଇଁ ମୁଁ ତା ଆଉ ଘରକୁ ଯାଇନି ଆଉ ଘରର ଭିଡ଼ିଓ ବି ମୋ ପାଖରେ କିଛି ନାହିଁ ସେମିତି। ତ ଆମେ ଡାଇରେକ୍ଟ ଭେନ୍ୟୁକୁ ଆସିଯାଇଥିଲୁ। ଏଇଠି ଦେଖନ୍ତୁ ଆମ ଘରର ସବୁ ମେମ୍ବର, ଦୁଇ ଜଣ ଯାକ ମୋ ଦିଦି, ତାପରେ ଭାଉଜ ଆଉ ସବୁ ଛୁଆମାନେ, ପ୍ରାଚୀ, ପିକୁ, ପିହୁ, ଡୁଗୁଲି, ବାବୁନ ସମସ୍ତେ ଆସିଥିଲୁ ଆମେମାନେ। ଏମିତିକି ସେଦିନ କୁନୁ ଲାଷ୍ଟରେ ପୁରା ପାର୍ଲରରୁ ଆସିଥିଲା, ଆଜି ବି ଠିକ୍ ସେୟା ହିଁ। ବରକନ୍ୟା ଦୁଇ ଜଣ ଯାକ ବର୍ତ୍ତମାନ ଯାଏ ମଣ୍ଡପକୁ ଆସିନାହାନ୍ତି। ତ ଏପର୍ଯ୍ୟନ୍ତ କାଉଣ୍ଟର ସବୁ ଖୋଲା ହେଇଗଲାଣି, ପ୍ରାୟ ସମସ୍ତେ ଆସିଗଲେଣି ଗେଷ୍ଟ। ଆମମାନେ ତ ସମସ୍ତେ ଆସିଯାଇଥିଲୁ, ତ କାଉଣ୍ଟର ବି ସବୁ ଖୋଲା ହେଇଯାଇଥିଲା। ତ ସମସ୍ତେ ଷ୍ଟାର୍ଟର ଷ୍ଟାର୍ଟ କରିଦେଇଥିଲେ ଖାଇବା। ଆଉ ଏଇଠି ଦେଖନ୍ତୁ, ଏମାନେ ସମସ୍ତଙ୍କର କିଛି ନା କିଛି କମ୍ବିନେସନ୍ ପୁରା ସେମ୍ ସେମ୍, ଯେମିତିକି ଦୁଇ ଜିଜୁଙ୍କର ସେମ୍ ଡ୍ରେସ୍ ରହିଛି, ଭାଇର ବି କୁର୍ତ୍ତା। ଦେନ୍ ପ୍ରାୟ ସମସ୍ତେ ଆଜି ମ୍ୟାଚ୍ ମ୍ୟାଚ୍ ହେଇଯାଇଥିଲେ, ମାନେ ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ପ୍ରାୟ ସମସ୍ତେ ସମସ୍ତଙ୍କ ସହିତ ମ୍ୟାଚ୍ କରୁଥିଲେ। ତ ଏମିତି ଥିଲା। ସମସ୍ତେ ବହୁତ ସୁନ୍ଦର ବି ଆଜି ଦେଖାଯାଉଥିଲେ, ପୁରା କ୍ୟୁଟ୍ ଦେଖାଯାଉଥିଲେ। ଛୁଆମାନେ ପୁରା ସୁନ୍ଦର ଭାବରେ ସଜେଇ ହେଇକି ଆସିଥିଲେ ଆଉ ସମସ୍ତେ ବି ବହୁତ ବଢ଼ିଆ ଦେଖାଯାଉଥିଲେ। ତ କିଛି ସମୟ ପରେ ଆମର ବରକନ୍ୟାଙ୍କର ଏଣ୍ଟ୍ରି ହେବ, ତା ପୂର୍ବରୁ ଚାଲନ୍ତୁ ସମସ୍ତେ ଟିକେ ଟିକେ ଷ୍ଟାର୍ଟର ଖାଇ ନେବା। ଦେନ୍ ଏଇଠି ବଡ଼ ସ୍କ୍ରିନ୍ ଲାଗିଥିଲା, ଯେଉଁଥିରେ କି ଚାଲିଥିଲା ଏନଗେଜମେଣ୍ଟର ପୁରା ଫୁଲ୍ ଭିଡ଼ିଓ। ଆକ୍ଚୁଆଲି ଭାଇ ଘର ସାଇଡ଼୍ ସବୁ ଭିଡ଼ିଓ ଚାଲିଥିଲା, ଯେମିତିକି ତାଙ୍କର ଘର, ଦେନ୍ ତାଙ୍କର ବରଯାତ୍ରୀ ଯେତେବେଳେ ବାହାରିଲେ, ସକାଳୁ ଯାହା ମଙ୍ଗନ କାର୍ଯ୍ୟକ୍ରମ, ସଙ୍ଗୀତ, ଏସବୁ ଭାଇଙ୍କ ଘର ସାଇଡ଼୍ର ସବୁ ଭିଡ଼ିଓ ଚାଲିଥିଲା। ତ ଏନଗେଜମେଣ୍ଟରେ ମୁଁ ଆସିପାରିନଥିଲି, ସେଥିପାଇଁକା ଏଇଠି ଏନଗେଜମେଣ୍ଟ ଭିଡ଼ିଓ ଦେଖିଲି, ବହୁତ ବଢ଼ିଆ ଲାଗିଲା। ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ମ୍ୟୁଜିକ୍ ଥିଲା, ମୁଁ ସେଥିପାଇଁକା ସ୍କିପ୍ କରିଦେଇଛି, ସେଗୁଡ଼ା ସବୁ ଶୁଣେଇ ପାରୁନି, କାରଣ ଅଲରେଡ଼ି ମୋର ବହୁତ ଗୁଡ଼ିଏ ଭିଡ଼ିଓରେ କପିରାଇଟ୍ ଲାଗି ସାରିଲାଣି। ମୁଁ ଯେହେତୁ ସଙ୍ଗ୍ ଆଡ଼୍ କରିକି ରଖିଛି, ଯେମିତିକି ସଙ୍ଗୀତ, ମେହେନ୍ଦି ଭିଡ଼ିଓ ଗୁଡ଼ାକ ତ ସବୁ ଆପଣ ସଙ୍ଗୀତରେ କ'ଣ ଡ୍ୟାନ୍ସ କଲେ ଗୀତ ନ ଜାଣିଲେ କିଛି ଜାଣି ହିଁ ହେବନି। ସେଥିପାଇଁ ଆପଣମାନଙ୍କର ଏନ୍ଜୟମେଣ୍ଟ ପାଇଁ ମୁଁ ସେ ଗୀତ ରଖିଛି ଆଉ ଅଲରେଡ଼ି ସେଥିରେ ସବୁ କପିରାଇଟ୍ ଲାଗିସାରିଛି, ତେଣୁ ମୁଁ ଆଉ କୌଣସି ଭିଡ଼ିଓରେ ରଖିନି ଗୀତ, ତେଣୁ ଏଇଠୁ ସ୍କିପ୍ କରିଦେଇଛି ଗୀତକୁ। ବସ୍ ଆପଣମାନେ ସେମିତି ଏନ୍ଜୟ କରିପାରିବେ ନର୍ମାଲ୍ ମ୍ୟୁଜିକ୍ ସହିତ।
ଲାଇକ୍ କର, କୁହ, ଲାଇକ୍, ଲାଇକ୍ କର, କୁହ, କୁହ, କୁହ। ଏ ରେକର୍ଡ଼ିଂ ହେଉଛି।
ଲାଇକ୍, ଲାଇକ୍ କହ, ଲାଇକ୍ କହ, ସେୟାର ଆଣ୍ଡ ସବସ୍କ୍ରାଇବ୍, ସବସ୍କ୍ରାଇବ୍। କହିବାକୁ ଗଲେ ବାହାଘର ଗୋଟେ ଏମିତି ଫଙ୍କସନ୍ ଯେଉଁଥିରେ କି ଫ୍ୟାମିଲି ରିୟୁନିୟନ୍ ପୁଣି ହେଇଯାଏ। ସବୁ କଜିନ୍ସ ମାନେ ଗୋଟିଏ ଜାଗାରେ ଆସିକି ପହଞ୍ଚନ୍ତି। ତ ଏଇଠି ଆଗରେ ଯେଉଁ ଆପଣ ଦେଖୁଛନ୍ତି ଦୁଇ ଜଣ ଭଉଣୀ, ସେମାନେ ମୋର, ସେମାନେ ହେଉଛନ୍ତି ଆମ ରାଉତ ଫ୍ୟାମିଲିର ସବୁଠାରୁ ବଡ଼ ଭଉଣୀ, ମାନେ କହିବାକୁ ଗଲେ ମୋ ବଡ଼ ପିଇସିର ଦୁଇ ଝିଅ। ଆଉ ଏଇଠି ରହିଲେ ଆମର ବଚ୍ଚା ପାର୍ଟି ସବୁ। ସବୁ ତ ନୁହନ୍ତି, ବହୁତ ସାରା ମିସିଂ ଅଛନ୍ତି ଆ ଭିତରେ। ଆଉ ଆମେ ଭାଇ ଭଉଣୀ ବି ବହୁତ ମିସିଂ ଅଛୁ, ଯେମିତିକି ସୁନା ନନା ନାହିଁ, ଆଉ ମୋ ମଝିଆ ପିଇସି ତାଙ୍କର ତିନି ଜଣ ପୁଅ, ସେମାନେ ବି ନାହାନ୍ତି, ଭାଉଜମାନେ ନାହାନ୍ତି, ବହୁତ ଜଣ ମିସିଂ ଅଛନ୍ତି। ବଟ୍ ଯେତିକି ଅଛନ୍ତି ତାଙ୍କୁ ନେଇକି ଆଜିର ଫଟୋ କରାହେଲା, ଉଠାହେଲା। ତ ବର୍ତ୍ତମାନ ଆମେ ଷ୍ଟେଜ୍କୁ ଯାଉଛୁ ବରକନ୍ୟାଙ୍କୁ ଦେଖା କରିବା ପାଇଁ, ଫଟୋଜ୍ ବଗେରା ନେବା ପାଇଁ। ଦେଖନ୍ତୁ, ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ଭିଡ଼ ହେଇଯାଇଥିଲା। ସମସ୍ତେ ଲାଇନ୍ରେ ଲାଗିଯାଇଥିଲେ ଗୋଟେ ପରେ ଗୋଟେ ଫଟୋ ଉଠାଇବା ପାଇଁ। ଦେନ୍ ଆମେମାନେ ମେନ୍ କୋର୍ସ ଖାଇକି ବାହାରି ଆସିଲୁ। ବାହାରେ ଗୋଟେ ଧଳା ଭାଲୁ, କଳା ଭାଲୁ ଦୁଇଟା ଠିଆ ହେଇଥିଲେ। ଛୁଆମାନେ ଭିତରେ ଏତେ ଭିଡ଼ରେ ଇରିଟେଟ୍ ହେଇଯାଇଥିଲେ, କିନ୍ତୁ ବାହାରକୁ ଆସିକି ଏତେ ଖୁସି ଏ ଭାଲୁକୁ ଦେଖିକି ହ୍ୟାଣ୍ଡସେକ୍ ବ୍ୟାଣ୍ଡସେକ୍ କରି ତାଙ୍କ ସହିତ ଫଟୋ ଫଟୋ ଉଠେଇ ପୁରା ଏନ୍ଜୟ କରିକି ରାତି 10ଟା 10:30 ଆଡ଼ିକି ଘରକୁ ଫେରିଲେ। ଆଶା କରୁଛି ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ବାହାଘରର ଯେତେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ଆଗକୁ ଆହୁରି ମଧ୍ୟ ଭଲ ପାଇବା ଦେବେ। ବହୁ ନୂଆ ନୂଆ ଭିଉଅର୍ସ ମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ବନ୍ଧୁ ମିତ୍ରମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ବି ଟିକେ ଭିଡ଼ିଓ ମାଧ୍ୟମରେ ମୋ ଚ୍ୟାନେଲକୁ ଆସିପାରିବେ। ତ ଆଶା କରୁଛି ଏମିତି ବାହାଘର ବ୍ଲଗ୍ ଗୁଡ଼ିକୁ ନେଇକି ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚୁଥିବି। ଫ୍ୟାମିଲି ରିୟୁନିୟନ୍, ଫ୍ୟାମିଲି ଫଙ୍କସନ୍, ତ ଏଇସବୁ ଡେଲି ବ୍ଲଗ୍ସ ମୁଁ ଆପଣମାନଙ୍କ ପାଖରେ ପ୍ରାୟତଃ ରଖିବି। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ବାହାଘର ବ୍ଲଗ୍ ଆସିବା ପାଇଁ ଯାଉଛି, ତ ବିଲକୁଲ ବି ମିସ୍ କରିବେନି ସେ ଭିଡ଼ିଓ ଗୁଡ଼ିକ। ଯଦି ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ତାହେଲେ ସେତେବେଳକୁ ଆଉ ମିସ୍ କରିବାକୁ ପଡ଼ିବନି। ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Till then, bye.